ମାଛ ଇଏ ତାଙ୍କର ଅଣ୍ଡା ସଂଗ୍ରହ କରିକି ସିଏ ଆଣିକି ଏଠି ତାଙ୍କର ପୋଖରୀ ମାଧ୍ୟମ ପୋଖରୀରେ ପକାଉଛନ୍ତି। ପୋଖରୀରେ ତାଙ୍କର ଦାନା ପିଡ଼ିଆ ଦେଉଛନ୍ତି। ଆଉ ସେଥିପାଇଁ ସିଏ କିଛି ଦିନ ପରେ ବଡ଼ ବଡ଼ ହେଇଗଲା ପରେ ତାକୁ ଯାହାକି ଅକ୍ସିଜେନ୍ ଦେଇକି ଜରି ମାଧ୍ୟମରେ ପ୍ୟାକିଂ କରି ବାହାରକୁ ସବୁ ସପ୍ଲାଏ କରୁଛନ୍ତି। ଆଉ ବହୁତ ଦୂର।
ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଏ ଯେଉଁ ଆମର NFDB ଯେଉଁ ଫିସ୍ କପର କଫିଡ଼ ଅଛି, ପହଞ୍ଚିଗଲୁ। ଦେଖିପାରୁଥିବେ, ଗେଟ୍ଟି ବହୁତ ସୁନ୍ଦର ହେଇଛି। ଏଠି ଆମ ପାଖକୁ ଖାଲି ଲାଗିକି ବହୁତ ବଡ଼ ବଡ଼ ସବୁ ପୋଖରୀ ମଧ୍ୟ ଅଛି। ଦେଖନ୍ତୁ, ଏଠି ଖୋଲା ଅଛି, ଭିତରକୁ ଯିବା। ଏସବୁ ଦେଖିପାରୁଥିବେ, କୂଅ ଭଳିଆ ଏସବୁ। ଏ ଦେଖିପାରୁଥିବେ, ଏଇ ପୋଖରୀରେ ମଧ୍ୟ ସବୁ ମାଛ ଛଡ଼ା ହେଇଛି। ସବୁ କେତେ ବଡ଼ ଦେଖନ୍ତୁ, କେତେ ବଡ଼ ସାଇଜ୍, କେତେ ବଡ଼ ଆକାର ନେଇ ଜାଗାରେ ଦେଖନ୍ତୁ ମାଛ ଚାଷ ହେଉଛି। ଯେଉଁଟାକି ଆପଣ ଜାଣି ରଖିବା କଥା, ଭଗବାନପୁର ଜାଗା ନାଁ ଏଇଟା। ନିଶ୍ଚିତ ଥରେ ଆସନ୍ତୁ ଏ ଜାଗାକୁ। ଆଉ ଚାଷ ମଧ୍ୟ ହେଇପାରୁଛି, ଯେହେତୁ ପୋଖରୀ ହୁଡ଼ା ତ ଚାଷ ମଧ୍ୟ ଏଠି କରାଯାଉଛି। ନିଶ୍ଚିତ ଭାବେ ଆସନ୍ତୁ। ବିକେମ୍ ଭାଇ ଆମର ବଇଛନ୍ତି। ଏପଟେ ମଧ୍ୟ ଗୋଟେ ଯାଇକି ଦେଖିପାରୁଥିବେ। ମାଛମାନେ କିପରି ଡେଉଁଛନ୍ତି ଦେଖନ୍ତୁ। ମାଛ ଡେଉଁଛନ୍ତି ନା, ମାଛ ଡେଉଁଛନ୍ତି। ଦେଖୁଛନ୍ତି, ଦେଖନ୍ତୁ ମାଛ କିପରି ଡେଉଁଛନ୍ତି ସବୁ ପାଣି ଭିତରେ। ଦେଖି ମାଛ
ଯାଆଁଳ ଭିତରେ ଷ୍ଟକ୍ ରଖାଯାଇଛି, ଧରା ହେଇକି।
ରଖାଯାଇଛି ଷ୍ଟକ୍।
ଏଟାକୁ କହୁଛନ୍ତି ହାପା। ହାପା ଭିତରେ ଅଛନ୍ତି ସବୁ ଯାଆଁଳ।
ଦେଖନ୍ତୁ କେତେ ଜୋର ଡେଉଁଛନ୍ତି, କେତେ ଜୋରରେ ମାଛ ଡେଉଁଛନ୍ତି। ଦେଖିପାରୁନାହାନ୍ତି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉ। ଦେଖନ୍ତୁ, ଦେଖନ୍ତୁ କେତେ ଜୋରରେ ମାଛ ଗୁଡ଼ିକ ଡେଉଁଛନ୍ତି। ଦେଖନ୍ତୁ, ଏଗୁଡ଼ା ହେଲା ଯାଆଁଳ, ଯାହାକି ଭାଇ କହୁଥିଲେ ଏଗୁଡ଼ା କ'ଣ ହାପା ଭାଇ?
ହଁ, ସେ ଯେଉଁ ଜାଲ ଭିତରେ ଅଛନ୍ତି ହାପା, ସେଇଟାକୁ କହୁଛନ୍ତି ହାପା।
ଆକୁ ହାପା କହୁଛନ୍ତି। ଏଇଠି ମାଛ ମାନେ ଏଇଠି ଯାଆଁଳର ସବୁ ଷ୍ଟୋର ହେଇ ରଖାହେଉଛି ନାଇଁ କି? ମାନେ ରଖାହେଉଛି, ଯାହାପରେ ସେଠୁ ଯେତେବେଳେ ଯିଏ ଆସୁଛନ୍ତି ସବୁ କଷ୍ଟମର ଆଉଛନ୍ତି, ସବୁ ବିକ୍ରୟ ଲୋକ ଯିଏ କିଣୁଛନ୍ତି ସବୁ ଏଇଠିକି ନେଇକି ଯାଉଛନ୍ତି। ଆଉ ଆପଣ ଆଉ ଥରେ ଦେଖିଦିଅନ୍ତୁ, ବିରାଟ ବଡ଼ ଜାଗା ନେଇ ଏଠାରେ କରାଯାଇଛି ଏଇ ଯେଉଁ ମାଛ ଚାଷ କରାଯାଉଛି। ଦେଖନ୍ତୁ, ବିରାଟ ବଡ଼ ଜାଗା ନେଇ ବହୁତ ଗୁଡ଼ାଏ ଦେଖ ପୋଖରୀ। ଆପଣ ଯଦି ଗୋଟେ ପୋଖରୀ ବି ଭବିଷ୍ୟତରେ ଯଦି କେବେ ଚାହିଁବେ, ଯଦି ଗୋଟେ ପୋଖରୀ କରିକି ତା ଦେହରେ କିଛି ମାଛ ବି ତ କିଛି ଅସୁବିଧା ନାହିଁ, କାହିଁକିନା ଆପଣ ପୋଖରୀ ସାଙ୍ଗରେ ପୋଖରୀର ଚତୁଃପାର୍ଶ୍ୱ ହୁଡ଼ା ଅଛି, ସେଠି ଆପଣ ଚାଷ ମଧ୍ୟ କରିପାରିବେ। ଦେଖିପାରୁଥିବେ, ବିଭିନ୍ନ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲଗାହେଇଛି। ଆଜ୍ଞା, ମତ୍ସ୍ୟ ଚାଷରେ ଖାଲି ଲାଭ ହିଁ ଲାଭ। ଲାଭ ଯେତିକି ଅଛି ସେତିକି ଆପଣଙ୍କୁ ଖୁସି ମଧ୍ୟ ଲାଗିବ, ଆନନ୍ଦ ମଧ୍ୟ ଲାଗିବ ଏ ଯେଉଁ ସ୍ଥାନରେ ଆପଣ ବୁଲିବାକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ। ବର୍ତ୍ତମାନ ତ ପ୍ରାୟ ଖରାବେଳ ସମୟ, ବହୁତ ଖରା ମଧ୍ୟ ହେଉଛି।
ଆଉ ଯେହେତୁ ଏଇଟା ଶୀତ ଦିନର ଟିକେ ଶୀତୁଆ ଖରା, ତ ଆମକୁ ଟିକେ କାଟୁନି, ତ ଆମେ ସେଥିପାଇଁ ଆସିଛୁ। କିନ୍ତୁ ଦୟାକରି ଯଦି ଆପଣଙ୍କୁ ଟିକେ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କାହିଁକିନା ଏତେ କଷ୍ଟ ଯେହେତୁ ଆମେ କରିକି ଆସିଛୁ ତ।
ଏପଟରେ ଦେଖନ୍ତୁ, ଏଇ ଯେଉଁ ଜାଲ ଲଗାଯାଇଛି, ଆ ଭିତରେ କୌଣସି ଚଢ଼େଇ କି କୌଣସି ଶିକାର କରିବା ପାଇଁ, ମାଛକୁ ଆଟାକ୍ କରିବା ପାଇଁ, ସେଥିପାଇଁ ଲଗାଯାଇଛି।
ଓ ଭାଇ, ଦେଖିପାରୁଥିବେ ସିଧା ଭାଇ ଦେଖନ୍ତୁ ଗୋଟେ ସାର୍ ଦେଖନ୍ତୁ, ଭାଇ ଦେଖନ୍ତୁ, ଗୋଟେ ବଗ ଲାଗି ରହିଛି।
ସେ ବଗ ଗୁଡ଼ାକ ସବୁ ଲାଗିକି ରହିଛନ୍ତି।
ଏ ଯେଉଁ ବଗ ଆଉ ଯେଉଁ ମାଛରଙ୍ଗା ଚଢ଼େଇ ଆମେ ଯେଉଁ କହୁଛୁ, ମାନେ ଆସିବୁ ଯେଉଁ ଯେତେବେଳେ ମାଛମାନଙ୍କୁ ତଳକୁ ଖାଇବାକୁ ଆସନ୍ତି, ସେମାନେ ଲାଗିଯାଆନ୍ତି ଏଇ ସବୁ ଏଥିରେ, ଜାଣିପାରନ୍ତି, ଲାଗିଯାଆନ୍ତି। ଆଉ
ସବୁ ଝୁଲିକି ରହିଛନ୍ତି ପୁରା ଶିକାର ହେଇକି।
ଝୁଲିକି ରହିଛନ୍ତି ସବୁ, ଦେଖିପାରୁଥିବେ। ଆଉ
ପାଣି କୁଆ, ବଗ, ମାଛ।
ଆଉ ଦେଖିପାରୁଥିବେ, ଏ ଯେଉଁ ପାଇପ୍ଟି ପଡ଼ିଛି, ଆ ସାହାଯ୍ୟରେ ପାଣି ମଧ୍ୟ, ନଦୀ ପାଖରୁ ପାଣି କମିଯାଉଛି ତ ପାଣି ମଧ୍ୟ ଛଡ଼ା ହେଉଛି।
ବୋରିଂ ସାହାଯ୍ୟରେ ଗଡ଼ିଆ ଭିତରେ ପାଣି ପଶୁଛି। ବହୁତ ବିରାଟ ବଡ଼ ପୋଖରୀ ଅଛି, ତା ଭିତରେ
ଏଇ ସେପଟେ ମଧ୍ୟ ଭାଇ ଆଉ ଗୋଟେ ପୋଖରୀ ଅଛି ନାଇଁ?
ବହୁତ ଅଛି, ଏମିତି ହେଇ ସେ ପୁରା ଏଇ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା।
ମୁଣ୍ଡ ଅଛି ଭାଇ। ଗଛ ଫଛ ବି ଲାଗିଛି ନା, ବହୁତ ଭଲ ଲାଗୁଛି ନାଇଁ? ସିଧା ଭାବେ ଭାଇ ବହୁତ ପଇସା ନିହାତି ଗୋଟେ ପୁରା ବଡ଼ ରକମ ଖର୍ଚ୍ଚ ହେଇକି ପୁରା ଭଲ କିନା ଏକଦମ ହେଇଛି। ଏଇ ଦେଖୁଛୁ, ଲାଇଟ୍ ସୁବିଧା ମଧ୍ୟ ଅଛି। ଭାଇ, କ'ଣ ମାଛମାନଙ୍କୁ ରାତିରେ ଲାଇଟ୍ ମଧ୍ୟ ଲଗାଉଛି ନାଇଁ?
ଲାଇଟ୍, ଲୋକମାନେ ଏଠି ସବୁ କାରବାର ହେଉଛନ୍ତି, ଲୋକ ଜଗୁଛନ୍ତି, ଜଗା ରଖା କରୁଛନ୍ତି, ରାତିରେ ତାଙ୍କର ଡ୍ୟୁଟି ବି କରୁଛନ୍ତି।
ଆଜ୍ଞା ଭାଇ, ଏଇ ଯେଉଁ ଯେଉଁଠିକି ଆମେ ଆଇଛେ ବର୍ତ୍ତମାନ, ଏଇ ଜାଗା ନା ଭଗବାନପୁର, ମୁଁ ଖାଲି ଜାଣିଛି। ଏଇଟା ଆ ବିଷୟରେ କ'ଣ ଜାଣିଛନ୍ତି? ଏଇ ଯେଉଁ ଶସ୍ତା, ଏଇ ଯେଉଁ ମାଛ ଫାଛ କେଉଁଠୁ ଆଣୁଛନ୍ତି, କେମିତି କ'ଣ ମାଛ ଆମର ସବୁ କେମିତି କ'ଣ ମାନେ ମାଛକୁ ବଞ୍ଚେଇ ରଖୁଛନ୍ତି, ସେ ଯାକେ ତାଙ୍କୁ ପୁଷ୍ଟି ସାର ମାନେ ତାଙ୍କୁ ପୁଷ୍ଟି କରେଇକି, ବୃଦ୍ଧି କରେଇକି ଆଉ ମାଛକୁ ଯେତେବେଳେ ବିକ୍ରୟ କରୁଛନ୍ତି, କେମିତି କ'ଣ ଏଇଟା ହେଇପାରୁଛି? ମାନେ ମୋତେ ଟିକେ ସେଇଟା ଟିକେ ଭଲ କିନା ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ। ମୁଁ ନ ଜାଣିଲେ ନାହିଁ, ମୋ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଭାଇ, ଟିକେ କୁହନ୍ତୁ।
ମାଛ ଇଏ ତାଙ୍କର ଅଣ୍ଡା ସଂଗ୍ରହ କରିକି ସିଏ ଆଣିକି ଏଠି ତାଙ୍କର ପୋଖରୀ ମାଧ୍ୟମ ପୋଖରୀରେ ପକାଉଛନ୍ତି। ପୋଖରୀରେ ତାଙ୍କର ଦାନା ପିଡ଼ିଆ ଦେଉଛନ୍ତି। ଆଉ ସେଥିପାଇଁ ସିଏ କିଛି ଦିନ ପରେ ବଡ଼ ବଡ଼ ହେଇଗଲା ପରେ ତାକୁ ଯାହାକି ଅକ୍ସିଜେନ୍ ଦେଇକି ଜରି ମାଧ୍ୟମରେ ପ୍ୟାକିଂ କରି ବାହାରକୁ ସବୁ ସପ୍ଲାଏ କରୁଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ସବୁ ଲୋକମାନେ ସବୁ
ଭାଇ, ଯୋଉ ଆକ୍ୱାରିୟମ ଫାକ୍ୱାରିୟମ, ଆକ୍ୱାରିୟମ ଯେଉଁ ମାଛ ଫାଛ ରଖାଯାଏ, ଇଏ ବୋଧେ ଏଇଠୁ ସବୁ ନେଇକି ଯାଆନ୍ତି ନାଇଁ କି?
ନାଇଁ, ଆକ୍ୱାରିୟମ ମାଛ ହେଉଛି ଅଲଗା। ଇଏ ଆକ୍ୱାରିୟମ ମାଛ ହେଉଛି କଲର ମାଛ। ଇଏ ହେଉଛନ୍ତି ଆମର ଖାଦ୍ୟ ମାଛ, ସିଏ ହେଉଛି ଶୋ ମାଛ।
ଓ, ଶୋ ମାଛ, ଆଚ୍ଛା। ହଁ, ଯାହା ହଉ, ଆମ ଦର୍ଶକମାନେ ମଧ୍ୟ କ୍ଲିୟର ହେଇଗଲେ, ସବୁ ଜାଣିପାରିଲେ କି ଏ ଆକ୍ୱାରିୟମ ମାଛ, ଏ ମାଛ, ସେ ମାଛ ଟିକେ ଫରକ ରହୁଛି।
ଶୋ ମାଛ।
ଆଉ ସେ ପାଣି ଇଏ ପାଣି ମଧ୍ୟ ଛାଡ଼ିବ ନାଇଁ କି ଭାଇ?
ନିଶ୍ଚୟ।
ଆଚ୍ଛା, ତା ଭାଇ ଆପଣ ଭାବୁଥିବେ ବିକେମ୍ ଭାଇ କି ଜାଣେ, ବିକେମ୍ ଭାଇଙ୍କର ନିଜର ଗୋଟେ ଗଡ଼ିଆ ଅଛି। ଭାଇ କେବେ ଆମକୁ କହିନାହାନ୍ତି। ମାଛ ଖାଇବା ଲୋକ ଆମକୁ କାହିଁ ଗଡ଼ିଆ କହିବେ? ଆଉ ଛାଡ଼।
ମାଛ ବି କେତେ ଥର ଭିଡ଼ିଓ ମାଧ୍ୟମରେ ଦେଖେଇଛି।
ହଁ, ଆପଣମାନେ ସବୁ ପୂର୍ବ ଭିଡ଼ିଓ ଦେଖିପାରିବେ, ମାଛର ଭିଡ଼ିଓ। ଆଉ ଏଇ ଦେଖିବେ ଜାଲ ପଡ଼ିଛି। ଏଇ ଜାଲ ସାହାଯ୍ୟରେ ସବୁ ଯେଉଁ ପୋଖରୀର ଯେଉଁ ଅଳିଆ ଆବର୍ଜନା ଆଉ ଯେଉଁ ଯାହା ବି ସବୁ ଶିକାର ଫିକାର କରୁଛନ୍ତି, ସବୁ ଏଇଥିରେ ଜାଲ ସାହାଯ୍ୟରେ ଦେଖିପାରୁଥିବେ। ଆଉ ଦେଖାଯାଉ, ଆଉ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଦେଖାଉଛି। ଖାଲି ଆପଣଙ୍କୁ ଏତିକି ଚାହୁଁଛି, ଆପଣମାନେ ଟିକେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ଆହୁରି ବହୁତ ବହୁତ ଅନେକ ଅନେକ କ୍ୱାଲିଟିର ଭିଡ଼ିଓ ସବୁ ଆପଣ ଆଣି ପହଞ୍ଚେଇ ଦେବୁ। ଆପଣମାନେ ଘରେ ବସି ଏଣ୍ଟରଟେନମେଣ୍ଟ କରିପାରିବେ, ସବୁ ଭିଡ଼ିଓର ଉପଭୋଗ କରିପାରିବେ। ଖାଲି ଆପଣଙ୍କଠୁ ଏତିକି ଚାହୁଁଛୁ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ହେଲା ତ, ଏବେ ଘରେ ଘରେ ପରିଚିତ ବିକେମ୍।